ତ ସାଙ୍ଗମାନେ, ଦିନେ ପିଲାଦିନର ବହିରେ ପଢ଼ୁଥିଲି, ଦେଖୁଥିଲି ହୀରାକୁଦ କେମିତି ଥିବ ବୋଲି। ତ ଫାଇନାଲ୍ ସ୍ୱପ୍ନ ପୂରଣ, ସବୁ ଜାଗା ବୁଲିବାର ଇଏ ହେଇଛି। ବର୍ତ୍ତମାନ ପଳେଇ ଆସିଛି ହୀରାକୁଦ। ଠିକ୍ ଅଛି, ଭିଡ଼ିଓରେ ଭଲ ଭାବରେ ଦେଖ ହୀରାକୁଦ କେମିତି ଅଛି। ଆସ ଦେଖ, ବର୍ତ୍ତମାନ ପାଣି ଫୁଲଫିଲ୍ ଅଛି। ଦେଖ କେମିତି ଲାଗୁଛି, କେମିତି ଭଲ ଅଛି ନା ନାହିଁ ଦେଖିବ, ଜାଣିବ। ଠିକ୍ ଅଛି, ପିଲାଦିନେ ବହିରେ ଯାହା ଦେଖୁଥିଲୁ, ରିଆଲିଟି ଦେଖିବାଟା ଟିକେ ଅଲଗା। ଯେଉଁଟା ନଦୀବନ୍ଧ ଅଛି, ପୁରା ଇଏଟା ଅଛି, ଟୋଟାଲ୍ ଇଏଟା ସେଇଟା ନା, କାହିଁକିନା ଟିକେ ସେପଟେ ଫଟୋ ଉଠାଇବା ମନା ଅଛି। ବର୍ତ୍ତମାନ ସବୁଆଡ଼ର ଭ୍ୟୁ ଟୋଟାଲ୍ ଫୁଲ୍ ଭିଡ଼ିଓରେ ପାଇପାର। ବର୍ତ୍ତମାନ ଖାଲି ତଳ ଏରିଆଟା ଦେଖାଉଛି ଫାଷ୍ଟ, ତାପରେ ଉପର ଏରିଆ ଯାକ ଦେଖେଇବି। ଲେଫ୍ଟ ଫେଫ୍ଟ ଯେତିକି ଯାହା ଅଛି ସବୁ କିଛି ଦେଖିବାକୁ ପାଇବ। କିଛି ଅସୁବିଧା ଟେନସନ୍ ନେବନି, ସବୁ ଯାକ ଦେଖେଇବି। ଠିକ୍ ଅଛି, ଚାଲ ଦେଖ ସବୁ ଏବେ। ତ ଏଇଟା ଆମର ଦେଖ ଆମର ଗର୍ବ ହୀରାକୁଦ ବନ୍ଧ ଯେଉଁଟା ଆମର ଏଇଟା କରାହେଇଛି, ଏ ସିଷ୍ଟମଟା ଟୋଟାଲ୍ ଏଇଟା ଏପଟେ ଦେଖୁଥିବ। ହୀରାକୁଦ ଯେଉଁ ବନ୍ଧା ହେଇଛି ପୁରା ସେପଟରୁ ଏପଟୁ ଯା ପୁରା ଟୋଟାଲ୍ ଲଙ୍ଗ୍, ପୁରା ଲଙ୍ଗ୍ ମାନେ ଲଙ୍ଗ୍। ଏଇଟା ସେ ଫଟୋ ସବୁ ନେବା ପାଇଁ ସମସ୍ତେ ମାନେ ମନା କରୁଛନ୍ତି, ସମସ୍ତେ ତ ଫଟୋ ଉଠାଉଛନ୍ତି, କ'ଣ ଅଛି। ଏଇଟା ପୁରା ଦେଖୁଥିବ ପୁରା କେତେ ଏଇଟା ରେଷ୍ଟୁରାଣ୍ଟଟା ପୁରା ଏଠି ଖାଇବା ଫାଇବା ପାଇଁ ଇଏ କରାହେଇଛି। ଏପଟେ କିଛି ନାହିଁ, ପୁରା ସୁନ୍ଦର ଭାବରେ ସରକାର ହ୍ୟାଣ୍ଡେଲ୍ କରିଦେଇଛନ୍ତି। ଏଇଟା ଦେଖୁଥିବ କେତେ ନ ମଜା ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଇବ, କେତେ ପୁରା ମଜା ଲାଗୁଛି। କୋଣାର୍କର ଚକ୍ର ଯେଉଁଟା ଆମର ଅଛି, ଓଡ଼ିଶାର ଗର୍ବ, ସାଇଜ୍ରେ ପୁରା କେତେ ସୁନ୍ଦର ଭାବରେ ରଖାହେଇଛି। ଏଇଟା ବି ରଖାହେଇଛି ଆମର ଗର୍ବ ହୀରାକୁଦ ବନ୍ଧ, ଯେଉଁଟାକି ଆମର ମାନେ ୱାର୍ଲଡ଼ର ଗୋଟେ ଏକ ନମ୍ବର ବି ଆସୁଛି ନା ନାଁଟା ସେମିତି। ଏଇଟା ବି ସେମିତି ଇଏ କରାହେଉଛି। ସେମିତି ସେପଟକୁ ଯିବା ପାଇଁ ଆଲାଉ ନାହିଁ, କାହିଁକିନା ସେପଟେ ଇଏ କରାହେଉଛି, ରେଷ୍ଟ୍ରିକ୍ଟେଡ଼ ଅଛି, ସେପଟେ ଆଲାଉ ନାହିଁ, କାହିଁକିନା ବର୍ତ୍ତମାନ ପାଣି ବହୁତ ଅଛି, ସେଥିପାଇଁ ଆଲାଉ କରାଯାଉ ନାହିଁ। ନହେଲେ ସବୁକିଛି ଆଲାଉ ଅଛି। ସେ ସ୍ୱାଗତ ଯାଇଛି ସେପଟକୁ ଯିବାକୁ ଇଚ୍ଛା ଅଛି, ସିଏ ସେ ତଳ ପଟେ ଯିବ, କେଉଁ ପଟେ ଯିବ ପଚାରି ଯାଇଛି। ମ୍ୟାଡ଼ାମ ଦେଖ, ଏଠି ଗୋଟେ ଫଟୋଟା ନେଇଯିବା। ସବୁ ପର୍ଯ୍ୟଟନ ମାନେ ସବୁ ଆଉଛନ୍ତି, ମଜା ଲାଗୁଛି ଦେଖିବା ପାଇଁ। ଠିକ୍ ଅଛି, ଆସ ଫଟୋ ଉଠେଇବ, କେତେ ମଜା ଲାଗୁଛି ଜାଣ। ତ ଚାଲ ଆହୁରି ଆଗକୁ ଦେଖିବା, ଉପରକୁ ଯିବା, କେମିତି କ'ଣ ଅଛି ସବୁକିଛି। ତ ଭିତରକୁ ବାହାର ପଟେ ଦେଖିଲା ପରେ ଏଇଟା ମ୍ୟୁଜିୟମଟା ବନା ହେଇଛି। ସେ ସମୟରେ କେମିତି ଇଂରେଜମାନେ କେମିତି କ'ଣ ବନେଇଥିଲେ, ସେ ସମୟରେ କେମିତି ଥିଲା ଦେଖ ସବୁ ଗୋଟି ଗୋଟିକିରି। ଏଇଟା ଆଗରୁ ଯେଉଁ 5 ଟଙ୍କିଆ ନା 100 ଟଙ୍କିଆ ନୋଟ୍ ଥିଲା, ଏଇଟା ଦେଖ ଆଗରୁ କେମିତି ଥିଲା, ଆଗରୁ ମାନେ କେମିତି ଦିଶୁଥିଲା ସବୁ କିଛି, ଆରମ୍ଭରୁ କେମିତି ପାଣି କେମିତି ଛଡ଼ା ହେଉଛି ସବୁ ଦେଖ, ସବୁ ମ୍ୟୁଜିୟମରେ ପୁରା ରଖାହେଇଛି ଗଚ୍ଛିତ ଭାବରେ। ଏ ଦେଖ ସେ ଲୋକମାନେ କେମିତି ଥିଲେ। ଆଉ ଗୋଟେ ନେହେରୁ ବୋଧେ ଆସିଥିଲେ ହୀରାକୁଦ ଇଏ କରିବା ପାଇଁ ବୋଧେ। ଏଇଟା ଦେଖ କେତେ ଲୋକ ଏଇଠି, ଇଂରେଜମାନେ ଯେମିତି ଆମର ଶାସନ କରୁଥିଲେ ସବୁ ଆଗରୁ ଏମିତି ପ୍ରକାର ଥିଲା ଆମର। ଦେଖ ସବୁ ଅଛି, ଏଇଠିକୁ ଆସିଲେ ସବୁ କିଛି ଦେଖିବାକୁ ପାଇବ। ଠିକ୍ ଅଛି, ଦେଖ କେତେ ସୁନ୍ଦର ଭାବରେ ଏଇଟା ହିଲ୍ ପଏଣ୍ଟର ଯେଉଁଟା ସୁନ୍ଦର ଭାବରେ ସ୍ଥଗିତ ଅଛି। ଆଉ ମାଛଟା ବି ଦେଖ, ଏ ମାଛଟା ଗୋଟେ ଦେଖିଥାଅ, ଏଇଟା ମାଛଟା।
छोट छोट माछ है।
हाँ, छोट छोट है, कितनी अच्छी अच्छी है। ये एक मछली है देखो, जो नेचुरल कोई देखने के लिए मिलता है ना। कहाँ से हो? छत्तीसगढ़ है? कौन सा है? କୋଉଠିର?
ଓଡ଼ିଶା।
ଓଡ଼ିଶା, ଓଡ଼ିଶାର। ଏଇଟା ଦେଖ ପୁରା ଏପଟେ ପୁରା ଏଇଟା କିଏ ମଣିଷ ମୁଁ ଜାଣିନି, ଏଇଟା କିଏ ଯେଟା। ହୀରାକୁଦର କେମିତି କ'ଣ ଓପନିଂ, କେମିତି କିଏ କ'ଣ ହେଲା ସବୁ କିଛି। ଅଟଳ ବିହାରୀ ବାଜପେୟୀ ବି ଅଛନ୍ତି। ଏଇଟା ପୁରା ହୀରାକୁଦର ଟୋଟାଲ ଦେଖ, ଟୋଟାଲ ଦେଖ, ଟୋଟାଲ ମାନେ ମ୍ୟୁଜିୟମ୍ ସବୁ ଗଚ୍ଛିତ ଭାବରେ, ମାନେ କେମିତି ବନା ହେଉଥିଲା, କେମିତି ଷ୍ଟାର୍ଟିଂ କେମିତି ହେଲା, କେମିତି କ'ଣ ତାର ମରାମତି କେମିତି ହେଇଥିବ, ସେଇଟା କେମିତି କ'ଣ ଟୋଟାଲ ମ୍ୟୁଜିୟମରେ ପୁରା ଗଚ୍ଛିତ ଭାବରେ ଅଛି। ଗଭର୍ଣ୍ଣମେଣ୍ଟ ଟୋଟାଲ ସମ୍ବଲପୁର କେତେ କ'ଣ ଏରିଆ, କେତେ କ'ଣ ମାନେ ଟୋଟାଲ 25 କିଲୋମିଟର କେମିତି କ'ଣ ବନ୍ଧା ହେଲା, କେମିତି କ'ଣ ଛଡ଼ା ହେଉଛି ପାଣି, ସବୁ କିଛି ଦେଖ। କେତେ କଲରିଂ ମାଛ ଏଇଟା ଗୋଟେ ଦେଖ, ପୁରା କେତେ ସୁନ୍ଦର ମାଛଟେ, ଯେଉଁଟାକି ଫାଇନାଲି ଖାଲି ଇଏରେ ଦେଖିବାକୁ ମିଳୁଛି ସମୁଦ୍ରର ଡିସ୍କଭରି ଚ୍ୟାନେଲରେ। ରିଆଲିଟି ଦେଖିବାଟା ଟିକେ ଅଲଗା। କେତେ ସୁନ୍ଦର ଲାଗୁଛି ଦେଖବାର। ଏମିତି ନିଜ ନିଜ ଘରେ ନେଇକି ରଖ, ପୁରା ମାନେ ଲେଭେଲ୍ ଅଲଗା ଅଛି। ଏଇଠୁ ବି ପୁରା ଲେଭେଲ୍ ଅଲଗା ଅଛି ଦେଖିବାଟା ପୁରା ପୁରା ଦେଖ। ହଁ, ଆମର ଭାଇ।
ଜିଲ୍ଲାର ଆମ ନରସିଂହନାଥ।
ନୂଆପଡ଼ା ତ?
ହଁ, ନରସିଂହନାଥ।
ହଁ, ନୂଆ ଭାଇ ହେଲା, ବହୁତ ଦୂର ନୂଆପଡ଼ା ବି ଅଛନ୍ତି। ହଁ, ବର୍ତ୍ତମାନ ସ୍ୱାଗତ। ହଉ, ଠିକ୍ ଅଛି, ବର୍ତ୍ତମାନ କଲ୍ଟା ପଳେଇ ଆସି ଯିବା ଅନ୍ୟ।
ନରସିଂହନାଥକୁ ଥରେ ବି।
ହଁ, ନରସିଂହନାଥ ଥରେ ଯିବା ବି।
ହଁ, ଆସ। ତ ହୀରାକୁଦର ଲିଫ୍ଟରେ କେମିତି ହେଇଛି ଦେଖ। ସବୁ ଲିଫ୍ଟରେ ବି ଆସିପାରିବ ସମସ୍ତେ। ଏମିତି ସିଷ୍ଟମ୍ କରାହେଇଛି ସମସ୍ତେ ଦେଖ। ଏମିତି ପୁରା ଟର୍ନ କରାହେଇଛି, ପୁରା ଅରଟ ଭଳିଆ ବୁଲିକି ଏଇଟା ପୁରା ଇଏ। ଠିକ୍ ଅଛି। ଏଇଟା ସବୁ ରାସ୍ତାଟା ତଳେ ଏମିତି ଯିବା ଆସିବା ପାଇଁ ପୁରା ରାଉଣ୍ଡିଂ ରାଉଣ୍ଡିଂ ହେଇଛି। ଆହୁରି ଦେଖାଉଛି ଆଗକୁ ପୁରା ଏଇଟା ଘରଟା। ତ ଟୋଟାଲ୍ 25 କିଲୋମିଟର କେମିତି କ'ଣ, ମାନେ ଏଠିକୁ ଆଇଲେ ଗୋଟେ ଅଲଗା ଲେଭେଲ୍ ଲାଗୁଛି, ବୁଝିଲ ନା ନାଇଁ? ସଦାବେଳେ କହିଛି, ଯେଉଁ ପର୍ଯ୍ୟନ୍ତ ଆଖିର ନ ଦେଖିବ, ଯାହା ନ ଦେଖିବ ନୟନ ତାହା କି କରିବ, ଯେଉଁ କଥାରେ ଅଛି ସେଇଆ। ସେଇଥିପାଇଁ ଆକ୍ଚୁଆଲି ହୀରାକୁଦ ହୀରାକୁଦ ହିଁ ଅଛି। ଏପଟର ଭ୍ୟୁ ପଏଣ୍ଟ ପୁରା ଏକଦମ ଜବରଦସ୍ତ ଅଛି। ପୁରା ମାନେ ଲାଗୁଛି 25 କିଲୋମିଟର ହିଁ ବନ୍ଧା ହେଇଛି। ଏଥିରେ ଭିତରେ ମଝିରେ ବୋଟିଂ ଫୋଟିଂର ସୁବିଧା ବି ଅଛି, ଲିଫ୍ଟ ସୁବିଧା ଅଛି। ଏପଟେ ଦେଖ କେମିତି ବନ୍ଧା ହେଇଛି, ମାନେ ଆଖି ପାଉନି, କାଳିଜାଇ ଷ୍ଟୋରି ଭଳିଆ ଲାଗୁଛି ଦେଖିଲା ବେଳକୁ। ପୁରା ପାହାଡ଼କୁ ପୁରା କାଟିଲା ଭଳିଆ ଗୋଟେ ଅଲଗା ପୁରା ଦୃଶ୍ୟ ପୁରା। ସବୁ ପୋଲିସ ପ୍ରୋଟେକ୍ସନ୍ ସବୁ ବ୍ୟବସ୍ଥା ଅଛି ପୁରା। ଏଇଟା ହେଉଛି ହିଲ୍ ପଏଣ୍ଟଟା। ଆଉ ବର୍ତ୍ତମାନ ଯିବା ଉପରକୁ। ଏଇଠି ବି ସବୁ ଖାଇବା ପିଇବା ସବୁ କିଛି ହୀରାକୁଦର ଏଇଟା ଟପ୍ ପଏଣ୍ଟରେ ଏଇଟା ମିଳିଯାଉଛି, କିନ୍ତୁ ହେଭି ରେଟ୍ ବୋଲି କହୁଛନ୍ତି। ଏଇ ଜାଗାଟା ପୁରା ସଜେଇଛନ୍ତି। ଉପରକୁ ଯିବା, ହିଲ୍ ପଏଣ୍ଟଟା ଏଇଟା। ଏପଟ ସାଇଡ଼ର ଜୋନ୍ରୁ ଦେଖିବାକୁ ଗଲେ ବହୁତ ରେୟାର ଅଛି। ଦେଖ କେମିତି ଲାଗୁଛି ହୀରାକୁଦ। ଟୋଟାଲ 25 କିଲୋମିଟର ବୋଲେ ଟୋଟାଲ ରାଉଣ୍ଡ ହେଇକିରି ଅଛି ଟୋଟାଲ। ହେମିତି ନାହିଁ ବୋଲେ ମାଛ କେତେ କୁମ୍ଭୀର କ'ଣ କେତେ କ'ଣ ଥିବ ସେଟା ଭାବ। ଗାନ୍ଧୀ ମିନାର ବର୍ତ୍ତମାନ ଏଇଟା। ଏପଟେ ଶୌଚାଳୟ ବ୍ୟବସ୍ଥା ଅଛି। ଗୋଟେ ମା ଦୁର୍ଗାଙ୍କର ଗୋଟେ ଆଶ୍ରୟସ୍ଥଳୀ ଅଛି। ଏପଟେ ବୁଲି ଆସନ୍ତି। ଏଇଠି ଗାନ୍ଧୀ ମିନାର ଏଇଟା। ଉପରକୁ ଯିବା। ଉପରକୁ ଗଲେ ଟୋଟାଲ ସେ ଉପରକୁ ଗଲେ ଦେଖିବା କେତେ କ'ଣ ଅଛି। ଏପଟେ ଏଇ ପଏଣ୍ଟ ଯାକ ଅଛି। ଆଗ ଟିକେ ଉପରକୁ ଯାଇକି ଦେଖିବା କେମିତି ସୁନ୍ଦର ଭାବରେ ହେଇଛି। ପାର୍କ ବି ବହୁତ ସୁନ୍ଦର ଭାବରେ ବନା ହେଇଛି ପୁରା। ପୁରା ଦେଖିବ, ଭିଡ଼ିଓ ଲଙ୍ଗ ଅଛି ହୀରାକୁଦ ଟୋଟାଲ ଇଏରେ। ଠିକ୍ ଅଛି, ଆସ, ଆସିଲେ ଦେଖିବ। ଉଚ୍ଚତା ଲେଖା ହେଇଛି, ଗାନ୍ଧୀ ମିନାର ଉଚ୍ଚତା 64 ଫିଟ୍ ଉପରକୁ କରାହେଇଛି। ପୁରା ସୁନ୍ଦର ଭାବରେ। ଶଳା ପଙ୍ଖା ଗୋଟେ କିଏ ବେଣ୍ଡ ରଖିଦେଇଛି ପୁରା। ହାପଟେ ଗଲେ ହେଟା ଖାଲି ଦେଖବ ଆର୍ କେନ୍ ଏଟା ଦେଖ। କେନ୍ କେ ଯିବ କିଆଡ଼େ? ହଁ, ଯିବା ଆଇବା ଖାଲି ଏଇଟା। ତ ଏଇଟା ଲିଫ୍ଟ ଦେଖ, ସବୁ ଯାଇକିରି ଆରାମସେ ବସିକିରି ସବୁ ଟୋଟାଲ କେମିତି ବୁଲୁଛି ଦେଖ। ହେଲା, ଏଇଭଳିଆ ଅରଟ ଟାଇପ୍ର ବୁଲୁଛି। ଏମିତି ଆସିବ ସବୁ ବୁଲି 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 ବୁଲି। ଏଇଟା ଲିଫ୍ଟ ଏଇ ସିଷ୍ଟମ୍ ରଖା ହେଇଛି, ଆରାମସେ ବସିବ ଯିବ। ଠିକ୍ ଅଛି। ପୁରା ବସିଲ ଚାଲିଲ, ବସିଲ ଚାଲିଲ।
ଯାଉଥିବ ଆଉଥିବ, ଯାଉଥିବ ଆଉଥିବ ପୁରା। ହଉ, ଚାଲିଲା। ବର୍ତ୍ତମାନ ଗୋଟେ ଟ୍ରିପ୍ ଚାଲିଲା ଗୋଟେ। ସମୟର ରଥ ଘୁରିଲା ଭଳିଆ ଘୁରୁଛି ଚକର ପହିଆ। ତ ସାଙ୍ଗମାନେ ଦେଖ, ପଳାଇଲା ଆମର। ଏବେ ବର୍ତ୍ତମାନ ଯିବା, ଗୋଟେ ରାଉଣ୍ଡ ଟ୍ରିପ୍ ମାରିକି ଆସିବା। 216 ଟଙ୍କା ପଡ଼ିଗଲା, 31 ଟଙ୍କା। ଗୋଟେ ରାଉଣ୍ଡ ବୁଲିକିରି ଯିବା ପାଇଁ 231 ଟଙ୍କା ଲାଗିଗଲା ଆମକୁ। ଯିବୁ ଆସିବୁ, ଯିବୁ ଆସିବୁ। ୱାନ୍ ଟାଇମ୍ ଗଲେ 110 ପଡ଼ିବ। ଆସ ତ, ବର୍ତ୍ତମାନ ଭିତରକୁ ଯିବା।
ମଝି ମଝିରେ ବସ, ଛିଡ଼ା ହେବେ ଯେ ବସ।
ନା, କିଏ ଦେଖୁଛି ଆମକୁ ଭିତରେ ଠିଆ?
ଆମେ ଦୋହନ ବି ଯାହା
ହଁ। ତ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ। ହଉ, ଗାଡ଼ି ଚାଲିଲା ଆମର। ବର୍ତ୍ତମାନ ଚାଲିଲୁ, ଦେଖିବା ଭିତରକୁ ଯିବା, କେମିତି ଲାଗୁଛି କହିବା। ରେଡ଼ି। ଗରମ ପ୍ରବଳ ଲାଗୁଛି, କିନ୍ତୁ ମଜା ତ ଲାଗ। ଗରମ କିନ୍ତୁ ପ୍ରବଳ ଲାଗୁଛି। ସେମାନେ ବାହାର ପଟୁ ଲକ୍ କରିଦେଉଛନ୍ତି କ୍ୟାମେରା ଫ୍ୟାମେରା। ଦେଖ, ଏଇଠୁ କେମିତି ହୀରାକୁଦ ଦିଶୁଛି। ଏଇଟା ତଳେ, ବର୍ତ୍ତମାନ ଉପରେ ବଇଛୁ ଆମେ, ଦେଖୁଥିବ। ଯିବା ଟିକେ, ମଜା ତ ଆଉ ଯାହା ବି ବୁଲିଲେ ବି ପଇସା କିନ୍ତୁ ଜାଦା ରେଟ୍ ନେଉଛନ୍ତି। ମାନେ ଯିବା ଆସିବା। ତ ଏବେ ପୁରା ହେଭି ସ୍ପିଡ଼ରେ ଚାଲିଲା। ଦେଖ, ଏଠୁ ହୀରାକୁଦର ଦୃଶ୍ୟଟା କେମିତି ଦିଶୁଛି। ଲିଫ୍ଟ ଉପରୁ ହୀରାକୁଦର ଦୃଶ୍ୟଟା କେନ୍ତା ଦିଶୁଛି ଦେଖ। ବୋଲେ ଗେଟ୍ ଖୋଲା ହେଇଛି ବର୍ତ୍ତମାନ, 2ଟା ଖଣ୍ଡେ ଗେଟ୍ ଖୋଲା ହେଇଛି। କ'ଣ 25 କିଲୋମିଟର ଟୋଟାଲ ବନ୍ଦ ହେଇଯିବ। ଆହୁରି ଆଖି ପାଉନାହିଁ। ପ୍ରବଳ ମାତ୍ରାରେ ପାଣି ବହୁତ ମାତ୍ରାରେ ଅଛି ହୀରାକୁଦ। ଏଇଟା ଗୋଟେ ୱାନ୍ ସାଇଡ୍ ଅଛି। ଏଟା ଟିକେ ଝାପ୍ସା ଦିଶୁଛି। ଏଟା ହୀରାକୁଦର ଭିଉଟା ଉପରୁ, ଏଟା ସଟା ଭିଉ ଉପରୁ ନିଆ ହଉଛି। ଆଉ ଏପଟେ ପୁରା ଦେଖ, ଆମେ ଯୋଉଠି ଥିଲୁ ସେ ଜାଗାରେ ଥିଲୁ ଆମେ, ସେ ଜାଗାରେ ଥିଲୁ। ଏପଟ ସାଇଡ୍ ପୁରା ଇଏ ହେଇକି ଥିଲା, ପୁରା କେଁ କଁ କେଁ କଁ ହଉଛି ପୁରା। ଭିଉଟା ଦେଖ, ଏପଟ ଯଦି ନିଆଯିବ ପୁରା ସେଟିଂ ସେ ପୁରା। ପୁରା ଧଡ଼ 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 ହଉଛି। ତଲକେ ଖସଲେ ବୋଲେ ଗଲା। ଦେଖ, ଲୋକ ତଳେ ସବୁ କେମିତି ଆସୁଛନ୍ତି। ତ ହଲୁଛି ଖାଲି। ଏ ପଟେ ପୁରା ନାଲକୋ ଫାଲକୋ ସବୁ ଲାଗିଛି, ଷ୍ଟିଲ୍ ପାୱାର ପ୍ଲାଣ୍ଟ ସବୁ ଦେଖୁଛ। ହୀରାକୁଦ ବୁର୍ଲା ଟୋଟାଲ ଏରିଆ ଏପଟକୁ ଯାକ ହୀରାକୁଦ ଲାଗିଛି। ଗେଟ୍ ଖୋଲା ହେଇଛି, ଦେଖ କେତେ ଜୋରରେ ପୁରା ପାଣି ଛାଡୁଛି ହୀରାକୁଦ।
ସେପଟେ ବୁଲରା।
କେତେ ମାନେ ଢେଉ ପୁରା କେତେ ଜୋରସେ ପାଣି ଛାଡୁଛି ସିଏ। ସବୁ ଗେଟ୍ ଯଦି ଖୋଲିଦେବ କ'ଣ ଅସୁବିଧା ହବ ଦେଖ। ଟୋଟାଲ ଗେଟ୍ ଯଦି ଖୋଲା ହେଇଯିବ। ଏଇଟାର ଭିଉ ଦେଖ ପୁରା। ମଝିରେ ମଝିରେ ଅଟକା ପଡୁଛି। ଏଇଟା ପାର୍କଟା। ଡ୍ରୋନ୍ ସଟ୍ କେମିତି ଲାଗୁଛି ଏଇଟାର ଡ୍ରୋନ୍ ସଟ୍ ପୁରା। ଆଉ ଏପଟେ ପୁରା ଦେଖାଉଛି। ଏପଟେ ଦେଖ, ପରେ ଆଇଲେ ଆମେ ଏଇଠିକୁ ଯିବୁ। ଆଉ ଏଇଟା ଗାଡ଼ି ଫାଡ଼ି ରଖିକି ପୁରା ସେପଟେ ଟିକେ ବୁଲିବା ପାଇଁ ଯିବୁ। ଆଉ ସେପଟେ ତଳୁ ଆସିବୁ ଏଇଠିକୁ, ଏଠୁ ଆଇଲେ ସେଟା ଗାଡ଼ି ରଖିଦେଇକି ବୁଲିବା ପାଇଁ ଟିକେ ଯିବୁ। ଆଉ ଏଇ ସିଷ୍ଟମ୍ ଏଇଭଳିଆ ଦୁଶୁଛି। ଏପଟେ ପୁରା ପାହାଡ଼ ପାହାଡ଼ ଦେଖ, ଚାରିପଟେ ପୁରା ଘେରି ହେଇକିରି ଅଛି। ଏଇଟା ଲିଫ୍ଟ ପୁରା ଖାଲି ଅଛି। ଏଠି ଆଉ ଗୋଟେ ଲୋକମାନେ ଆଉଛନ୍ତି, ଗୋଟେ ରାଉଣ୍ଡ ବୁଲିକି ଆଇବାକୁ ପଡ଼ିବ, ଟାଇମ୍ ତ ଲାଗିବ, କାହିଁକିନା ଭିଡ଼ିଓ ପୁରା ଲମ୍ବା ଅଛି। ଦେଖ, ଏଇଟା ଗୋଟେ ପହଞ୍ଚିଗଲା। ବର୍ତ୍ତମାନ ମଝି ଦରିଆରେ ସଲବଲ। ଆମେ ଏବେ ଯାଇକି ଖାଲି ଆସିବା ଛଡ଼ା ଆଉ କିଛି କାମ ନାହିଁ, ହଲିବ ଖାଲି ମଝିରେ। ଆଉ ଏଇଟା ପୁରା ତଳେ ପୁରା ଦେଖୁଛ ତ, ପଡ଼ିଲେ ଆଉ କିଛି ନଥିବ ଆମର, ଆଉ ହାଡ଼ ଗୋଡ଼ ସବୁ ଚୁନା। ସେଥିପାଇଁ ଏପଟେ ଏମିତି ସିଷ୍ଟମ୍, ଏପଟର ଦୃଶ୍ୟ ବି ଏମିତି ଅଛି।
ହୀରାକୁଦ ପାର୍କ।
ଏଇଟା ହେଉଛି ହୀରାକୁଦ ପାର୍କଟା। ଏଇଟା କେତେ ସୁନ୍ଦର ଭାବରେ ସଜେଇଛନ୍ତି ଦେଖ ପାର୍କଟା। ସେପଟୁ ଆଇଲେ ଆଉ ଥରେ ଦେଖେଇବି। ପକଉ ନାହିଁ ମୋବାଇଲ ତଲେ ଆର ଏଇଟା ବି ଯିବା, ନହେଲେ ଖାଇଯିବା ସବୁ। ତ ଦେଖ, ଇଟାଲୀ ଆମେ ଉପରକୁ ଯାଉଛୁ, ଉପରର ଭ୍ୟୁ କେମିତି ଦିଶୁଛି ଦେଖ ଖାଲି। ହେଲା, ଏନ୍ତା ଟିକେ ସୁଖ ଜୀବନ ନେବ, ସୁଖ ଦୁଃଖ ସୁଖ ପୁରା। ଏବେ ପୁରା ଲିଫ୍ଟ ଥୋଡ଼ା ଥରୁଛି ବର୍ତ୍ତମାନ। ଦେଖ, ଏଇଟା ପାର୍କ କେତେ ସୁନ୍ଦର ଲାଗୁଛି। ପୁରା ଖାଲି ପୁରା। ଏଟା ଦେଖ, ପୁରା ଏଇଠି ବ୍ଲଗର ଗୋଟେ ବନଉଛି କାଣା କାଣା ପାଇଁ। ପୁରା ଟୋଟାଲ ପାର୍କ କେତେ ସୁନ୍ଦର ଲାଗେ। ଆମ ସ୍କୁଲରେ ବି ଏନ୍ତା ଲାଗବାର ଥିଲା। ଏଇଟା ହଉଛି ଉପର ଦୃଶ୍ୟ। ଉପରକୁ ଯାଉଛନ୍ ଏଇଟା, ଉପରକେ ଉପରକେ ଉପରକେ।
ସକାଳୁ କାଁ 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 ହଉଛି ଆସେ।
ଏ ଦେଖ, କେନ୍ତା ହୀରାକୁଦର ଡ୍ୟାମ୍ ପାଣି ଫିକୁଛେ, ଏକଦମ ପୁରା ଭାସିଯିବା ସମ୍ବଲପୁର ଭାଙ୍ଗିଗଲେ।
ସେଟା ହିଣ୍ଡାଲକୋ, ହିଣ୍ଡାଲକୋ ଟିକେ କହିବ। ହିଣ୍ଡାଲକୋ।
ନାଲକୋ ଟିକେ ଦେଖିତ, ନାଲକୋ ଦୂଷିତ।
ନାଲକୋ ନା ହିଣ୍ଡାଲକୋ।
ଏଁ?
ହିଣ୍ଡାଲକୋ।
ହେଣ୍ଡାଲକୋ।
ହିଣ୍ଡାଲକୋ ଗୋଟେ କମ୍ପାନୀ, ନାଲକୋ ନାହିଁ।
ଓ, ହେଣ୍ଡାଲକୋ। ହଁ, ଦୁଇଟା କମ୍ପାନୀ ଅଛି, ବଡ଼ ବଡ଼ କମ୍ପାନୀ ଅଛି।
ନାଲକୋ ନାଇଁ, ହିଣ୍ଡାଲକୋ।
ହେଣ୍ଡାଲକୋ ଅଛି ଏପଟେ। ବୁର୍ଲା ଦେଖିଥାଅ ସବୁ।
ସେପଟେ ବୁର୍ଲା।
ଆଇଲେ ଏନ୍ତା ଦେଖ ହୀରାକୁଦ। ହୋ ସାଙ୍ଗମାନେ, ଦେଖ, ଉପରକୁ ଆସିବାର ଗୋଟେ ଫାଇଦା, ଇ ଭଳିଆ ଭ୍ୟୁ ପଏଣ୍ଟ ଦେଖିବାକୁ ପାଇବ। ଆକ୍ଚୁଆଲି ହୀରାକୁଦର ଠିକ ଅଛି, ବହିରେ ପଢ଼ୁଥିଲି, ରିଆଲିଟି ଦେଖିବାକୁ ମିଳୁଛି। ଟୋଟାଲ 25 କିଲୋମିଟର ବୋଲେ କ'ଣ ଏମିତି ହିସାବରେ 25 କିଲୋମିଟର। ହୀରାକୁଦ ଭାଙ୍ଗିଲେ ବି କିଛି ଅସୁବିଧା ନାହିଁ। ଏତିକି ସେପଟେ ରୋଡ଼ରେ ଯିବା ଲାଗି ମନା କରାହେଉଛି, ଏପଟେ ପୁରା ଇଏ। ଏଇଟା ଗୋଟେ ଫିଲ୍ମ ସୁଟିଂ ପାଇଁ ବଢ଼ିଆ ହେଇଛି ଏଇ ସିନ୍ଟା। ଇଏରୁ ଏଇଟା ପୁରା ଗୋଟେ ମଜା ଲାଗୁଛି ଦେଖିବା ପାଇଁ। ଏଇଟା ବଣ ଫଣ ସବୁ ପୁରା ଭିତରେ ଘେରି ହେଇକିରି ଅଛି। ସବୁ ଛତିଶଗଡ଼ିଆ ଯେତିକି ସବୁ ଆଇକିରି ସବୁ ବୁଲି ବୁଲି ଦେଖି ଦେଖି ଯାଉଛନ୍ତି। ସେପଟେ ଗଲେ ବୋଟ୍ରେ
1500 रुपया।
1500 ଟଙ୍କା ନେବେ, ଅଯଥା ଖର୍ଚ୍ଚ, କିଛି ମୂଲ୍ୟ ନାହିଁ। ଏଠୁ ବାଇକ୍ରେ ଦେଖିଦେବ, ସବୁ କିଛି ଭ୍ୟୁ ପାଇଯିବ। କେତେ ମଜା ଲାଗୁଛି। ସର୍ବବୃହତ୍ତମ ହୀରାକୁଦ ବୋଧେ ହୀରା ଥିଲା ନା କ'ଣ ଏଠି କେଜାଣି। ହୀରାକୁଦ ଆଉ କିଛି ନାହିଁ। ୟାର ପ୍ଲସ୍ ପଏଣ୍ଟ ହେଇଗଲା ଗୋଟେ ପୁରା ଏତିକି ଏରିଆର। ଏଇଟା ହେଉଛି ଗୋଟେ କାରନାମା। ଏପଟେ ସବୁ ମାଛ ଫାଛ ବସେଇବା ପାଇଁ କ'ଣ ଯୋଜନା କରୁଛନ୍ତି ନା କ'ଣ, ସବୁ ମଝିଆ ଗୋଟେ ଗୋଟେ ସବୁ ଘାଇ କରି କରି ରଖିଛନ୍ତି ସମସ୍ତେ। ହେଲା, ପାହାଡ଼ ତ ଯୋଉ ଭଳିଆ ହେଇକି ଅଛି, କେମିତି କ'ଣ ଥିଲା ସେ ଟାଇମ୍ରେ କିଏ ଜାଣିଛି। କିନ୍ତୁ ପାର୍କଟା ମଜା ଲାଗୁଛି। ଏଇ ସିନ୍ଟା ପୁରା ଯଦି ଦେଖିବ କେତେ ସୁନ୍ଦର ଭାବରେ ଦେଖ, ବିୟୁଟି ଗାର୍ଲ ଗାଲେ ଫର ଫର ସର ସର। ଏପଟେ ଗେଟ୍ ଖୋଲା ହେଇଛି, ପାଣି କେମିତି ଯାଉଛି ସେପଟେ ଦେଖୁଛ ତ ସେଭଳିଆ। ଏଇଟା ପୁରା ସବୁ କିଛି ଗୋଟେ ଖାଇବ ନାହିଁ, ବେଶୀ ରେଟ୍ ଆଦି। ଅନ୍ୟ କେଉଁଟା ଗୋଟେ ଦେଖିବ, ରହିବ, ଖାଇବ। ତ ଏଇଟା ହେଉଛି ହୀରାକୁଦରେ ଥିଲା। ତାପରେ ଯିବା ମା ଘଣ୍ଟେଶ୍ୱରୀ। ତ ବର୍ତ୍ତମାନ ତଳକୁ ଯିବା, ଦେଖିବା। ଏଇଟା ଗୋଟେ ଲାଗୁଛି ସିନେମାଟିକ୍ ଭଳିଆ, ଗୋଟେ ସିନ୍ ଭଳିଆ ଲାଗୁଛି। ଆଉ କେତେ ସୁନ୍ଦର ଲାଗୁଛି ଭିତରକୁ ଦେଖିବା ପାଇଁ। ହଁ, ଯିବା ଚାଲ। ଏଇଟା ଉପର ସିନ୍ଟା ବି ଗୋଟେ ଥିଲା। ଆଉ ସବୁ ଭାଇମାନେ ସବୁ ଆଇଛନ୍ତି। ସବୁ ଲୋକ ଆଉଛନ୍ତି, ଯାଉଛନ୍ତି। ତଳକୁ ଯିବାର ସିଡ଼ିଟା ଦେଖେଇ ଦଉଛି କେମିତି ହେଲା। ପୁରା ମାନେ ଦେଖିକିରି ଆଇବ, ନହେଲେ ସବୁ ପୁରା ମୂଳରୁ ଏକା ପୋଛି ହେଇଯିବ ନହେଲେ। ତ ସାଙ୍ଗମାନେ, ବର୍ତ୍ତମାନ ସରିଗଲା, ବର୍ତ୍ତମାନ ଯିବା ଘରକୁ। ଏଇଟା ଗୋଟେ ସେ ଉପର ଭିଉଟା ଦେଖ, ତଳ ଭିଉଟା କେମିତି ଦିଶୁଛି। ଏମିତି ଅଛି ତଳରେ ଏଇଟା ହେଲା।
दिख भी नहीं रहा है। वो सीढ़ी कहाँ गया? शॉर्टकट वाली सीढ़ी से कहाँ गया वो? हम देखे थे ऊपर से जब ना।
हाँ, तो यही तो शॉर्टकट वाला सीढ़ी।
ये नहीं था, ऊपर से देखे थे और।
पूरा शॉर्टकट वाला सीढ़ी देखिए, ऊपर से दिखता होगा वाला।
अबे तुम जो बोल रहे मंदिर सीढ़ी है, वही जो बोले सीढ़ी ढूंढ रहे।
ओ, वो वाला, अबे उसी का चढ़ने का रास्ता।
Thanks for visit.
हाँ, तो वही निकल जाते नीचे, शॉर्टकट तुरंत पहुंच जाते।
40-20 भी हो जाएगा।
वही तो हम भी सोच रहे हैं।
धमधा मंडी में जो रोहन सब्जी वाला ना।
ତ ବର୍ତ୍ତମାନର ଭ୍ୟୁସ୍ ପୁରା ଯିବା। ବର୍ତ୍ତମାନ ଯିବା।